ପୁରୀ ରେଲୱେ ଷ୍ଟେସନ ହେବ ନବକଳେବର। ଷ୍ଟେସନର ବିକାଶ ପାଇଁ ଖର୍ଚ୍ଚ ହେବ ୩୬୪ କୋଟି ଟଙ୍କା। ପୁରୀ ଷ୍ଟେସନ ବିଶ୍ୱସ୍ତରୀୟ ହେବ ବୋଲି କହିଛନ୍ତି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। 2024 ଅଗଷ୍ଟ ସୁଦ୍ଧା ପ୍ରକଳ୍ପ କାର୍ଯ୍ୟ ଶେଷ ହେବ। ବିଶ୍ୱସ୍ତରୀୟ ଷ୍ଟେସନ ବିଲ୍ଡିଂ ସହିତ ବଡ଼ ଦେଖିବା କି ଯାତ୍ରୀ ନିବାସ ନିର୍ମାଣ ପାଇଁ ମଧ୍ୟ ଯୋଜନା ଅଛି। ସ୍ଥାପତ୍ୟ କଳା ଅନୁଯାୟୀ ଡିଜାଇନ୍ ପ୍ରସ୍ତୁତ କରାଯାଇଛି। 200ରୁ 300 କିଲୋମିଟର ବାତ୍ୟା ସହନଶୀଳ ବିଲ୍ଡିଂ ହେବ ନିର୍ମାଣ। ପୁରୀରେ ଏୟାରପୋର୍ଟ ହେଉଥିବାରୁ ପୁରୀ ଭୁବନେଶ୍ୱର ପାଇଁ ବିଶ୍ୱସ୍ତରୀୟ ଟ୍ରେନ୍ ଚଳାଚଳ କରାଯିବ। 50 ବର୍ଷକୁ ଦୃଷ୍ଟିରେ ରଖି ଏ ବିଶ୍ୱସ୍ତରୀୟ କାର୍ଯ୍ୟ କରାଯାଉଛି। ରଥଯାତ୍ରା ବେଳେ 205ଟି ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ କରିବ। ଯାତ୍ରୀଙ୍କ ପାଇଁ ମୋବାଇଲ ଟିକେଟିଂ ବ୍ୟବସ୍ଥା କରାଯିବ। ମେମୋ ଟ୍ରେନ୍ ଚଳାଚଳ କରିବ। ଏଥିସହିତ ପୁରୀ ଭୁବନେଶ୍ୱର ମଧ୍ୟରେ ହେରିଟେଜ୍ ଟ୍ରେନ୍ ଚଳାଚଳ କରିବ। ଐତିହ୍ୟସ୍ଥଳ କୋଣାର୍କକୁ ମଧ୍ୟ ଟ୍ରେନ୍ ଚଳାଚଳ କରିବ। ଏଥିପାଇଁ କାମ ଆରମ୍ଭ ହୋଇଥିବା କେନ୍ଦ୍ର ରେଳମନ୍ତ୍ରୀ କହିଛନ୍ତି। ଆଜି ପୁରୀ ଗସ୍ତ ବେଳେ ଷ୍ଟେସନରେ ବୁଲି ଭିତ୍ତିଭୂମି ଦେଖିବା ସହ ପ୍ରକଳ୍ପ କାର୍ଯ୍ୟର ନକ୍ସା ଦେଖିଛନ୍ତି କେନ୍ଦ୍ର ରେଳମନ୍ତ୍ରୀ। ରେଳବାଇ ଅଧିକାରୀମାନେ ତାଙ୍କୁ ନବନିର୍ମିତ ପ୍ଲାଟଫର୍ମ, ଯାତ୍ରୀ ରହଣୀ ସ୍ଥଳ, ଲିଫ୍ଟ, ଅନ୍ୟାନ୍ୟ ଅତ୍ୟାଧୁନିକ ବ୍ୟବସ୍ଥା ହେବା ନେଇ ଅବଗତ କରାଇଛନ୍ତି। ଏହା ପୂର୍ବରୁ କେନ୍ଦ୍ର ରେଳମନ୍ତ୍ରୀ ଶ୍ରୀମନ୍ଦିରକୁ ଯାଇ ପତିତ ପାବନଙ୍କୁ ଦର୍ଶନ କରିଥିଲେ। କେନ୍ଦ୍ର ରେଳମନ୍ତ୍ରୀଙ୍କ ସହିତ ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର, ବିଧାୟକ ଜୟନ୍ତ ଷଡ଼ଙ୍ଗୀ ଉପସ୍ଥିତ ଥିଲେ।
ଆମର ପୁରୀର ଯାହା ଆର୍କିଟେକ୍ଚର ଅଛି, ଯାହା ସ୍ଥାପତ୍ୟ ଅଛି, ସେଇଟାକୁ, ସେ ହେରିଟେଜଟାକୁ ଧ୍ୟାନ ରଖିକି ସବୁ ଡିଜାଇନ କରାହେଇଛି। ଟେଣ୍ଡର ମଧ୍ୟ ହେଇଯାଇଛି। 364 crore, total 364 crore rupees will be invested in Puri station and nearby area development. ଖୁବ୍ ଶୀଘ୍ର ଟେଣ୍ଡର ହେଇସାରିଲା, ଖୁବ୍ ଶୀଘ୍ର ଏବେ କାମ ଆରମ୍ଭ କରିବା। 205, 200ରୁ ଅଧିକା ସ୍ପେଶାଲ ରଥଯାତ୍ରା ପାଇଁ ସ୍ପେଶାଲ ଟ୍ରେନ୍ସ ଆମେ ଚଲାଇବା। ସେସବୁ first class modern MEMU trains ହେବ, ଯାହାକି ଇଞ୍ଜିନ୍ ଆଗେ ପଛେ କରିବାକୁ ଦରକାର ପଡ଼ିବନି। ଗାଡ଼ି ଆସିଲା, ପ୍ୟାସେଞ୍ଜରମାନଙ୍କୁ ନେଇକି ଭଲ କରି ଏଇଠି ଛାଡ଼ିଲା, ଗଲା ଅନ୍ୟ ପ୍ୟାସେଞ୍ଜରମାନଙ୍କୁ, ଯାତ୍ରୀମାନଙ୍କୁ ନେଇକି।
ନ୍ୟାସନାଲ ହେରାଲ୍ଡ ମନି ଲଣ୍ଡରିଂ ମାମଲା, ଆଜି ପୁଣି ଇଡିରେ ହାଜର ହେବେ କଂଗ୍ରେସ ନେତା ରାହୁଲ ଗାନ୍ଧୀ। ପଞ୍ଚମ ପର୍ଯ୍ୟାୟରେ ଜେରା କରିବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଗତକାଲି ଚତୁର୍ଥ ରାଉଣ୍ଡ ଜେରାର ସମ୍ମୁଖୀନ ହୋଇଥିଲେ ରାହୁଲ। ବର୍ତ୍ତମାନ ସୁଦ୍ଧା 40 ଘଣ୍ଟା ଧରି ଜେରା ହୋଇସାରିଲେଣି ରାହୁଲ। ସେପଟେ ଇଡି ଜେରାକୁ ନେଇ କେନ୍ଦ୍ରୀୟ ଏଜେନ୍ସି ଏବଂ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଛି କଂଗ୍ରେସ। ଇଡିର ଏଭଳି କାର୍ଯ୍ୟାନୁଷ୍ଠାନକୁ ବିରୋଧ କରି ଗତକାଲି ଦେଶବ୍ୟାପୀ ପ୍ରତିବାଦ କରାଯାଇଥିଲା। ଦିଲ୍ଲୀ ଯନ୍ତର ମନ୍ତରରେ ସତ୍ୟାଗ୍ରହ କରିଥିଲା ଦଳ। ଇଡି ଜେରାକୁ ଫାର୍ସ ବୋଲି କଂଗ୍ରେସ କହିଛି। ଦଳର କହିବା କଥା, ନ୍ୟାସନାଲ ହେରାଲ୍ଡ ନ୍ୟୁଜ୍ ପେପର ମାମଲାରେ କୌଣସି ଆର୍ଥିକ ଅନିୟମିତତା ହୋଇନାହିଁ। କେବଳ ରାଜନୈତିକ ଉଦ୍ଦେଶ୍ୟରେ ରାହୁଲ, ସୋନିଆ ଗାନ୍ଧୀଙ୍କ ବିରୋଧରେ ଇଡିକୁ ବ୍ୟବହାର କରାଯାଉଛି। ସେପଟେ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ସୁସ୍ଥ ହୋଇ ହସ୍ପିଟାଲରୁ ଫେରିଥିବାରୁ ତାଙ୍କୁ ମଧ୍ୟ ଜେରା କରିପାରେ ଇଡି। ଗତ 8 ତାରିଖରେ ତାଙ୍କୁ ହାଜର ହେବାକୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ସମନ ଜାରି କରିଥିଲା, କିନ୍ତୁ କରୋନା ଯୋଗୁଁ ସେ ଯାଇପାରିନଥିଲେ। 23 ତାରିଖରେ ହାଜର ହେବାକୁ ସାନି ନୋଟିସ୍ କରିଛି ଇଡି। ତେବେ 23 ତାରିଖରେ ସୋନିଆ ହାଜର ହେବେ କି ନାହିଁ, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନି। ଦେଶରେ 10,000 ତଳେ କରୋନା ସଂକ୍ରମଣ। ଗତ 24 ଘଣ୍ଟାରେ ଦେଶରେ 9,923 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏଥିସହିତ 17 ଜଣଙ୍କର ଜୀବନ ନେଇଛି କିଲର ଭାଇରସ। ମହାରାଷ୍ଟ୍ର, ଦିଲ୍ଲୀ, କେରଳ, ତାମିଲନାଡୁ ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଥିବାରୁ ଚିନ୍ତା ବଢ଼ିଛି। ମହାରାଷ୍ଟ୍ରରେ 2000 ପାର କରିଛି ସଂକ୍ରମିତଙ୍କ ସଂଖ୍ୟା। ପଜିଟିଭିଟି ହାର ରହିଛି 2.55%। ସେହିପରି ଦେଶରେ ଆକ୍ଟିଭ ଆକ୍ରାନ୍ତଙ୍କ ସଂଖ୍ୟା 79,313 ଅଛି।